ସର୍ବପ୍ରଥମେ ମୁଁ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ମହୋଦୟଙ୍କୁ ଏବଂ ଝରିଗାଁ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମାଝୀଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି, ମୋତେ ଚେୟାରମ୍ୟାନ୍ ପ୍ରାର୍ଥୀ ଭାବେ ସୁଯୋଗ ଦେଇଥିବାରୁ। ମୁଁ ଆଜି ଏହି ସମିତି ସଭ୍ୟରୁ ଆଜି ଚେୟାରମ୍ୟାନ୍ରେ ବିଜୟ ଲାଭ କରିଛି। ଆଉ ଝରିଗାଁ ବ୍ଲକର ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ପ୍ରିୟରଞ୍ଜନ ଦାସ ମହୋଦୟ ଏବଂ ଝରିଗାଁ ବ୍ଲକ ବିଧାୟକ ପ୍ରତିନିଧି ଶ୍ରୀଯୁକ୍ତ ରାମଧର ମାଝୀ ମହୋଦୟ ଏବଂ 16 ଗୋଟି ସମିତି ସଭ୍ୟ ଓ ସଭ୍ୟା ଏବଂ 23 ଗୋଟି ଜିପିର ବିଜୁ ଜନତା ଦଳର ସମସ୍ତ ୱାର୍କର ଏବଂ ଜନସାଧାରଣଙ୍କୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଜଣାଉଛି। ମୋତେ ତାଙ୍କର ଆଶୀର୍ବାଦରୁ ମୁଁ ଆଜି ଚେୟାରମ୍ୟାନରେ ବିଜୟ ଲାଭ ହୋଇଛି।